ଆସୁଛି ପାର୍ବଣ, ଆଗକୁ ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କ ପୂଜା। ସବୁଠି ପ୍ରସ୍ତୁତି ଜୋର ଧରିଛି। ମୂର୍ତ୍ତି କାରିଗର ମୂର୍ତ୍ତି ଗଢ଼ୁଛନ୍ତି, କିନ୍ତୁ ପାର୍ଶ୍ୱ ମୂର୍ତ୍ତି କିଛି ପୂଜା ମଣ୍ଡପରେ ଅଛି, ଆଉ କିଛି ମଣ୍ଡପରେ ସାଜସଜ୍ଜା ନାହିଁ। ଏବେ ମଧ୍ୟ ଖାଁ ଖାଁ ଲାଗୁଛି ସବୁ ମଣ୍ଡପ। ଭଦ୍ରକ ଜିଲ୍ଲାର ବହୁ ପୁରାତନ ମଣ୍ଡପରେ ଏଥର କରୋନାର ଗ୍ରହଣ ଲାଗିଛି। ପ୍ରଶାସନିକ କଟକଣା ମଧ୍ୟରେ ପୂଜା ପ୍ରସ୍ତୁତି ଚାଲିଛି। ଏପଟେ ପ୍ରଶାସନ ପୂଜା କମିଟିର ସଦସ୍ୟଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲାରେ ମା ଦୁର୍ଗାଙ୍କ ପୂଜା ପାଇଁ କେମିତି ଚାଲିଛି ପ୍ରସ୍ତୁତି। ମା ଦୁର୍ଗାଙ୍କ ପୂଜା ପାଇଁ ଏଥର କିନ୍ତୁ ସେହି ସରସତା ନାହିଁ। ପୂଜା ମଣ୍ଡପ ଗୁଡ଼ିକ ପୂଜା ପାଇଁ ପ୍ରସ୍ତୁତ, କିନ୍ତୁ ମଣ୍ଡପ ନିକଟରେ ସାଜସଜ୍ଜା ହୋଇନି। କେବଳ ମୂର୍ତ୍ତି କାରିଗର ମୂର୍ତ୍ତି ତିଆରିରେ ବ୍ୟସ୍ତ ଅଛନ୍ତି। ମୂର୍ତ୍ତି କାମ ଅଧାରୁ ଅଧିକ ସରିଲାଣି। ପ୍ରଶାସନିକ କଟକଣା ପାଇଁ ମୂର୍ତ୍ତିର ଉଚ୍ଚତା ମାତ୍ର 4 ଫୁଟ ରହିଛି। ଅନେକ ମଣ୍ଡପ ଏଥର ବାରୁଆଳି ବା ପାର୍ଶ୍ୱ ମୂର୍ତ୍ତି ମଧ୍ୟ ତିଆରି କରିନାହାନ୍ତି।
4 ଫୁଟର ମୁଁ ଦୁର୍ଗା ମୂର୍ତ୍ତି ତିଆରି କରିଛି। ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ତାର ସେ ଗଭର୍ଣ୍ଣମେଣ୍ଟ ଲାଇନ୍ରେ ମୁଁ ଏକମତ। ଏବଂ ତା ସଙ୍ଗେ ସଙ୍ଗେ ଯେଉଁ କଟକଣା ଦେଇଛନ୍ତି, ଯେଉଁ ଲୋକମାନଙ୍କୁ ଦେବା ନାହିଁ, ପାଖରେ ରଖିବା ନାହିଁ, 7 ଜଣରୁ ଅଧିକା କରିପାରିବା ନାହିଁ, ସେ 7 ଜଣ ଭିତରେ ନେଇକି ପୂଜା ଆମେ କରିବା ପାଇଁ ଚାହୁଁଛୁ।
1920 ମସିହାରୁ ଚାଲି ଆସୁଥିବା ଜାନୁଗଞ୍ଜ ପୂଜା ମଣ୍ଡପ, 1966 ମସିହାରୁ ଚରମ୍ପା ସ୍କୁଲ ରୋଡ ପୂଜା ମଣ୍ଡପ ଓ 1967 ମସିହାରୁ ଷ୍ଟେସନ ରୋଡ ପୂଜା ମଣ୍ଡପରେ ମଧ୍ୟ ସ୍ଥିତି ସମାନ। କେବଳ ମୂର୍ତ୍ତି ତିଆରି ଚାଲିଛି। ସ୍କୁଲ ରୋଡ ପୂଜା କମିଟିର ସଭାପତି କହିଛନ୍ତି ଯେ ପୂଜକଙ୍କ ଉପସ୍ଥିତିରେ ପୂଜା ହେବ। ଭକ୍ତଙ୍କୁ ମଣ୍ଡପକୁ ନ ଆସିବା ପାଇଁ ଅନୁରୋଧ କରାଯାଇଛି।
ସେ ତ ଚିଠି ଆମେ ଅଲରେଡ଼ି ପାଇଯାଇଛୁ। ମୋତେ ତ ଚିଠି ଆଣିକି ତାଙ୍କ ଅଲରେଡ଼ି ଦେଇଦେଇଯାଇଛି। ଆମେ ତାକୁ ତ ଏକଦମ ମାନେ ଏକଦମ ରିଜିଡ଼ଲି ଫଲୋ କରୁଛୁ। ଆମର ମଣ୍ଡପ ଠିକ୍ 4 ଫୁଟ, ଆଉ 7 ଜଣ ପୂଜକ ଆଉ କର୍ମକର୍ତ୍ତା ରହିକି 7 ଜଣ ତା ଭିତରେ ରହିବେ। ଦର୍ଶକ ପାଇଁ ବିଲକୁଲ ମନା। ଚାରିଆଡ଼ୁ ଦି ଆଡ଼ୁ ହେବ, କଭର ହେବ, ଆଗରୁ ଗୋଟେ ସ୍କ୍ରିନ୍ ପଡ଼ିବ। ତେଣୁକରି ଆମେ ସରକାରଙ୍କର ଏଇ ଯେଉଁ କୋଭିଡ଼ ଆଇନ କି ଯେଉଁ ପାଳନ କରିବାକୁ ଯେଉଁ ନିର୍ଦ୍ଦେଶ ଆମକୁ ଦେଇଛନ୍ତି, ଆମେ ତା ଦ୍ୱାରା ଉପକୃତ।
ଷ୍ଟେସନ ରୋଡ ପୂଜା କମିଟିର ସମ୍ପାଦକ କହିଛନ୍ତି, ଜିଲ୍ଲା ପ୍ରଶାସନଙ୍କ କୋଭିଡ କଟକଣା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି କଡ଼ାକଡ଼ି ଭାବରେ ପାଳନ କରିବେ। ସେହିଭଳି ଗାନ୍ଧୀ ପଡ଼ିଆ ଦୁର୍ଗାପୂଜା କମିଟି ଏଥର 73 ବର୍ଷରେ ପଦାର୍ପଣ କରିଛି। ବ୍ୟାପକ ଆୟୋଜନ ପାଇଁ ମଧ୍ୟ ପ୍ରସ୍ତୁତି ହୋଇଥିଲା, କିନ୍ତୁ କରୋନା ପାଇଁ ଏଥର ସବୁ ଆୟୋଜନକୁ ବନ୍ଦ କରାଯାଇଛି।
ଆଜକୁ ଦୀର୍ଘ ବର୍ଷ ହେଲା ଆମେ ଦୁର୍ଗା ପୂଜା ପାଳନ କରି ଆସୁଛୁ। ଆମର ଏଠି କୌଣସି ସମ୍ପ୍ରଦାୟ ଶକ୍ତି ଏଠି କାର୍ଯ୍ୟ କରୁନାହାନ୍ତି। ଆମେ ମିଳିମିଶି ଏଠି ଆମେ ଉଭୟ ସମ୍ପ୍ରଦାୟର ଏଠି କାର୍ଯ୍ୟ କରୁ। ଆମେ ରାଜ୍ୟ ସରକାରଙ୍କ କଟକଣା ଅନୁସାରେ ଆମେ ସବୁକିଛି ପାଳନ କରୁଛୁ ଏବଂ ଲୋକମାନଙ୍କୁ, ଜନସାଧାରଣଙ୍କୁ ବି ଆମେ ସଚେତନ କରୁଛୁ। 4 ଫୁଟ ଆମେ ଇଏ କରୁଛୁ। ସରକାରଙ୍କ ନିର୍ଦ୍ଦେଶ ପାଳନ ପ୍ରତ୍ୟେକ ବିଷୟରେ ପାଳନ କରିକି ଆମେ 4 ଫୁଟରୁ ଅଧିକା କରିନାହୁଁ ଏବଂ ସେଇ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ସେଇ ଅନୁସାରେ ଆମର କାର୍ଯ୍ୟକ୍ରମ ହେବ।
ପ୍ରଶାସନ ମଧ୍ୟ ପୂଜା କମିଟି ସହ ଆଲୋଚନା କରି କଟକଣା ବିଷୟରେ ଅବଗତ କରାଇଛି। 4 ଫୁଟରୁ ଅଧିକ ଉଚ୍ଚର ମୂର୍ତ୍ତି ନିର୍ମାଣ ନ କରିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ପୂଜା ସମୟରେ ଡାକବାଜି ଯନ୍ତ୍ରର ବ୍ୟବହାର ଉପରେ ରୋକ ଲାଗିଛି। ମଣ୍ଡପ କିମ୍ବା ପ୍ୟାଣ୍ଡେଲର ତିନି ପାଖକୁ ବନ୍ଦ କରିବା ସହ ସମ୍ମୁଖ ଭାଗକୁ କପଡ଼ା ଢାଙ୍କିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ପୂଜା ସମୟରେ ପୂଜକ ପୁରୋହିତଙ୍କ ସହ ଅଳ୍ପ ସଂଖ୍ୟକ କର୍ମକର୍ତ୍ତା ରହିବେ। ଭକ୍ତମାନଙ୍କୁ ପୂଜା ମଣ୍ଡପକୁ ବାରଣ କରାଯାଇଛି। ପୂଜା ସମୟରେ କରୋନା କଟକଣା ନ ମାନିଲେ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ରହିଛି। ବିସର୍ଜନରେ ଶୋଭାଯାତ୍ରା, ମେଲୋଡି ଓ ଅପେରା ଶୋ ଉପରେ ମଧ୍ୟ କଟକଣା ରଖିଛି ଜିଲ୍ଲା ପ୍ରଶାସନ।
ଆମେ ପୂଜା କମିଟିର ଲୋକମାନଙ୍କ ସହିତ ଆଲୋଚନା କରିଥିଲୁ ମଧ୍ୟ, ଏଠି ମଧ୍ୟ ଜିଲ୍ଲା କାର୍ଯ୍ୟାଳୟରେ ହେଇଥିଲା ତାଙ୍କର କିଛି ପ୍ରତିନିଧି ରିପ୍ରେଜେଣ୍ଟେଟିଭ ମାନଙ୍କ ସହିତ, ଏବଂ ସରକାରଙ୍କ ଯେଉଁ ନିର୍ଦ୍ଦିଷ୍ଟ ନିୟମାବଳୀ ଅଛି ତାକୁ ମଧ୍ୟ ଆମେ ସମସ୍ତ ପୂଜା କମିଟିକୁ ଜଣାଇ ଦେଉଛୁ।
ପ୍ରଶାସନର କଟକଣାକୁ ସମ୍ମାନ ଦେଇ ଏଥର ଦୁର୍ଗାପୂଜା ହେବ। କୋଳାହଳ ଶୁଭିବ ନାହିଁ କିମ୍ବା ପୂଜା ମଣ୍ଡପ ନିକଟରେ ମନୋହରୀ ଦୋକାନ ବଜାର ମଧ୍ୟ ଖୋଲିବ ନାହିଁ। କିନ୍ତୁ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଏହି ନିୟମ ମାନିବା ପାଇଁ ପ୍ରଶାସନ ଅନୁରୋଧ କରିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।